ପ୍ରଥମେ ତ ମୁଁ 5 ତାରିଖ ଦିନ ହିନ୍ଦୁସ୍ତାନ ଟାଇମ୍ସରେ ଗୋଟେ ବଡ଼ ଆର୍ଟିକଲ ଲେଖିଛି କି "Why Biju Patnaik deserves to be conferred on Bharat Ratna, why shouldn't he be?" ତ ସେଇ ଯେଉଁ ଲାଇନ୍ରେ ମୁଁ 2 ତାରିଖରେ ପ୍ରଥମେ ଫାଇଲ୍ କରିଥିଲି କି ଏଇ ଇସ୍ୟୁକୁ ଜିରୋ ଆୱାରରେ ଉଠାଇବା ପାଇଁ। ତାପରେ ପୁଣି ଥରେ କାଲି ଫାଇଲ୍ କରିଥିଲି। ତ ଆଜି ଲିଷ୍ଟ ହେଲା ବେଳକୁ ଗଣ୍ଡଗୋଳ ଯେଉଁ ଆଡଜର୍ନମେଣ୍ଟ ହେଇଗଲା। ନହେଲେ ମୋର ସେଥିରେ ଥିଲା କି ଜିରୋ ଆୱାରରେ ଯେଉଁ ନୋଟିସ୍, ସେଥିରେ ଲେଖା ହେଇଛି କି ଯଦି ଆଧୁନିକ ଭାରତର, କେବଳ ଓଡ଼ିଶାର ନୁହଁ, ଆଧୁନିକ ଭାରତର ନିର୍ମାତା ହିସାବରେ କାହାକୁ ଗଣାଯାଏ, କେଉଁ କେତେ ଜଣଙ୍କୁ ଗଣାଯାଏ, ସେ ଭିତରେ ବିଜୁ ପଟ୍ଟନାୟକ ହେଉଛନ୍ତି ଜଣେ ଅନ୍ୟତମ। ଓଡ଼ିଶାର ଉନ୍ନତି ପାଇଁ, ଓଡ଼ିଶାରେ ମହାନଦୀ ହଉ, ସରି, ଆପଣଙ୍କ ହୀରାକୁଦ ଡ୍ୟାମ୍ ହଉ, ପାରାଦୀପ ପୋର୍ଟ ଟ୍ରଷ୍ଟ ହଉ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ହଉ, ଇଡକୋ ପ୍ରଥମ ରୂପରେଖ, ଇଣ୍ଡଷ୍ଟ୍ରିଆଲାଇଜେସନର ପ୍ରଥମ ରୂପରେଖ, ଯାହା ସବୁ ହେଇଛି ସେଇଟା ବିଜୁ ପଟ୍ଟନାୟକଙ୍କ ଯୋଗୁଁ ହେଇପାରିଛି। ସବୁଠୁ ଇମ୍ପୋର୍ଟାଣ୍ଟ କଥା, ବିଜୁ ବାବୁ ଗୋଟେ ପଲିଟିକ୍ସରୁ ଉପରେ ଥିଲେ, ଯେଉଁଟାକି ଅଲଗା ନେତାମାନଙ୍କ ପାଖରେ ନଥିଲା। ସେ ଦେଶ କଥା ଭାବୁଥିଲେ, ରାଜ୍ୟ କଥା ଭାବୁଥିଲେ, ଓଡ଼ିଶାବାସୀଙ୍କ କଥା ଭାବୁଥିଲେ। ତେଣୁ ତାଙ୍କ ଭଳିଆ ଯେଉଁ ଟଲେଷ୍ଟ ଲିଡର, ତାଙ୍କୁ ଏପର୍ଯ୍ୟନ୍ତ ଗୋଟେ ଠିକ୍ ରେକଗ୍ନିସନ୍ ମିଳିନାହିଁ। ଆଉ ସେଇଟା ମୋର ଯେତେ ମୁଁ ବିଜୁ ବାବୁଙ୍କ ସାଙ୍ଗରେ ଗୋଟେ ଛୁଆ କ୍ଲାସ୍ 8 ଥିଲାବେଳେ ପ୍ରଥମେ ଦେଖା ହେଇଥିଲା। ସେଇ ଦିନଠୁ ମୋ ମନରେ ଏଇଟା ଥିଲା କି ମାନେ what is my way of paying tribute to him? What is the way of paying tribute of every citizen who loves Biju Patnaik? ତେଣୁ ଗୋଟିଏ ହେଉଛି ଭାରତ ରତ୍ନ। ତେଣୁ ମୁଁ ସେଇଟା ଉପରେ ନୋଟିସ୍ ଦେଇଛି ରାଜ୍ୟସଭାରେ ଉଠାଇବା ପାଇଁ, ଉଠେଇଥିଲି। ତାପରେ ମୁଁ ଦେଖିଲି ସେ ଯେଉଁ ପେପରରେ ଆମର ଆର୍ଟିକଲ ବାହାରିଲା ପରେ ବି ତାପରେ ରିଆକ୍ସନ୍ ଦେଇ ଆମର ମାନ୍ୟବର ମନ୍ତ୍ରୀ ହରଦୀପ ପୁରୀ ଅଛନ୍ତି ସିଭିଲ ଏଭିଏସନ୍, ସେ କହିଛନ୍ତି ଯେ ସେ ହେଉଛନ୍ତି most deserving candidate for Bharat Ratna, government should consider. Informally ତ ମୋର ବହୁତ ନେତା cutting across party lines, ମାନେ ଆପଣଙ୍କ ବିଜେପିରୁ ହୁଅନ୍ତୁ, କଂଗ୍ରେସରୁ ହୁଅନ୍ତୁ, ଏବେ ସମାଜବାଦୀ ପାର୍ଟିରୁ ହୁଅନ୍ତୁ, ବହୁଜନ ସମାଜ ପାର୍ଟିର ଡ୍ୟାନିସ୍ ଅଲି ଜଣେ ଅଛନ୍ତି ଏମପି, ସେ ମୋ ସାଙ୍ଗେ ଯେତେବେଳେ ଲଣ୍ଡନ ଯାଇଥିଲେ ମାସେ ତଳେ, ମୋତେ କହୁଥିଲେ କି ସିଏ ପ୍ରଥମେ କହିଥିଲେ ପ୍ରଣବ ମୁଖାର୍ଜୀକୁ କାହିଁକି ଦିଆଗଲା, ବିଜୁ ବାବୁଙ୍କୁ କାହିଁକି ଦିଆଗଲାନି। ସେ କୁଆଡ଼େ ତାଙ୍କର ମୋତେ ଦେଖାଉଥିଲେ, ପଠେଇଥିଲେ। ତେଣୁ ମୁଁ ଭାବୁଛି ଏଇଟାର ଆଉ ବେଶୀ କାଳ ବିଳମ୍ବ ନ କରି, ଏଇଟା ବହୁତ ହେଇଯାଇଛି। ବିଜୁ ବାବୁଙ୍କ ପ୍ରତି, ଓଡ଼ିଶାବାସୀଙ୍କ ପ୍ରତି ଗୋଟେ ଅନ୍ୟାୟ ହେଇ ଚାଲିଛି କି ତାଙ୍କୁ ଭାରତ ରତ୍ନ ଏପର୍ଯ୍ୟନ୍ତ ଦିଆଯାଇ ନାହିଁ। ଯଦି କିଏ ଭାରତ ରତ୍ନ ଏପର୍ଯ୍ୟନ୍ତ ଯେଉଁମାନେ ପାଇ ଆସିଛନ୍ତି ତାଙ୍କୁ ତୁଳନା କରାଯିବ ବିଜୁ ବାବୁଙ୍କୁ, ବିଜୁ ବାବୁ ତ ଅତୁଳନୀୟ, କିନ୍ତୁ ଯଦି କରାଯାଏ ବି ବିଜୁ ବାବୁ ତା ଉପରେ stand tall amongst all of them. ତେଣୁ ତାଙ୍କୁ ଯେମିତି ହେଲେ ଭାରତ ରତ୍ନ ନେବା ପାଇଁ ସରକାର ଇମିଡ଼ିଏଟଲି କୌଣସି ନା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ମୋର ଆଶା।